ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ସାରସକଣାର ଜଣେ ଦୋକାନୀ, ଯାହାର ନାମ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଭୋଳ, ବୟସ 65 ବର୍ଷ, ଗ୍ରାମ ଖେରୁଣା, ଥାନା ଝାଡ଼ପୋଖରିଆ। ଗତତା 1/1/2022 ତାରିଖ ଶନିବାର ଦୋକାନ ବନ୍ଦ କରି ଏକ ସାଇକେଲ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ରାସ୍ତାରେ ସାରସକଣା ସ୍ଥିତ ଲିକର ଦୋକାନ ପାଖାପାଖି ପ୍ରାୟ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ପାକଟିଆରୁ ବମ୍ବେ ଛକକୁ ଫେରୁଥିବା ଏକ ବସ୍, ଯେଉଁ ଗାଡ଼ି ବିଜୁ ଗାଁ ଗାଡ଼ି, ଯାହାର ରେଜିଷ୍ଟ ନମ୍ବର OD 11 D 2378, ତାଙ୍କୁ ଧକ୍କା ଦେବାରୁ ସେ ତଳେ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ଚିକିତ୍ସା ପାଇଁ ସିରସା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ମୃତ ବ୍ୟକ୍ତିଙ୍କର ସ୍ତ୍ରୀ ଶ୍ରୀମତୀ ଭାରତୀ ଭୋଳ ସ୍ଥାନୀୟ ଝାଡ଼ପୋଖରିଆ ଥାନାରେ ଲିଖିତ ଆକାରରେ ଏକ ଏତଲା ଦେଇଥିଲେ। ଏତଲା ଦେବା ପରେ ବହୁ ସମୟ ଧରି ଉକ୍ତ ଡେଡ୍ବଡି ଡାକ୍ତରଖାନାରେ ପଡ଼ି ରହିବା ତଥା ପୋଲିସ ପ୍ରଶାସନର ବିଭିନ୍ନ ପ୍ରକାରର ଅବହେଳା ଓ ବିଭିନ୍ନ ପ୍ରକାର ମାନସିକ ଚାପକୁ ଲକ୍ଷ୍ୟ କରି ମୃତ ବ୍ୟକ୍ତିର ପରିବାରବର୍ଗ ସହିତ ଜନସାଧାରଣମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଏବଂ ଗତକାଲି 2/1/2022 ତାରିଖ ସକାଳ ପ୍ରାୟ 10 ଘଟିକା ସମୟରେ ପରିବାର ଲୋକେ ଉକ୍ତ ଡେଡ୍ବଡିକୁ ଡାକ୍ତରଖାନାକୁ ଆଣି ଝାଡ଼ା ପୋଖରିଆର ଜାତୀୟ ରାଜପଥ 49 ନମ୍ବର ଏବଂ 18 ଗୋଲେଇ ଉପରେ ରଖି ଚକ ବନ୍ଦ କରିବା ସହିତ ରାସ୍ତା ଜାମ୍ କରି ତାଙ୍କର ଦାବି ଉପସ୍ଥାପନ କରିଥିଲେ ଓ ଏଥିରେ ବିଧାୟକ ଶ୍ରୀଯୁକ୍ତ ବୁଢ଼ାନ ମୁର୍ମୁଙ୍କ ସହିତ ବହୁ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ଓ ଅନେକ ସମୟ ପରେ ଏଏସ୍ପି ଓ ସାରସକଣା ତହସିଲଦାର ଆସି ଘଟଣା ବିଷୟରେ ବୁଝାସୁଝା କରିଥିଲେ ଏବଂ ପରିବାର ଆତ୍ମୀୟଙ୍କ ଉପସ୍ଥିତିରେ ଡେଡ୍ବଡିକୁ ପୋଷ୍ଟମର୍ଟମ ପାଇଁ ପିଆର୍ଏମ୍ ମେଡିକାଲ କଲେଜ ଡାକ୍ତରଖାନାକୁ ପଠାଇଥିଲେ ଓ ବସ୍ଟିକୁ ସିଜ୍ କରିବା ସହିତ ବସ୍ ଚାଳକକୁ ମଧ୍ୟ ଗିରଫ କରିଥିଲେ ଓ case number 01 date 1/1/2022 under section 279/304A ଆଇପିସିରେ ଚାଳକକୁ କୋର୍ଟ ଚାଲାଣ କରିଛନ୍ତି। ପୋଲିସ ପ୍ରଶାସନ ଉକ୍ତ ଘଟଣାକୁ ଚପାଇବାକୁ ଚେଷ୍ଟା କରିବାର ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ଇଙ୍ଗିତ କରୁଅଛି। ମୟୂରଭଞ୍ଜ ଜିଲ୍ଲାରୁ ମାର ଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।